ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଗୁଲିପାଟଣାସ୍ଥିତ ଶିବ ମନ୍ଦିର ତାଲା ଭାଙ୍ଗି ଗତକାଲି ବିଳମ୍ବିତ ରାତ୍ରରେ କିଛି ଦୁର୍ବୃତ୍ତ ମନ୍ଦିର ହୁଣ୍ଡି ସହ ବିଭିନ୍ନ ଜିନିଷପତ୍ର ଚୋରି କରି ନେଇଥିବା ନେଇ ଉମରକୋଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମନ୍ଦିର ପରିଚାଳନା କମିଟି। ଅଭିଯୋଗ ଅନୁଯାୟୀ ଗତ ବିଳମ୍ବିତ ରାତ୍ରରେ କୌଣସି ଅଜଣା ଦୁର୍ବୃତ୍ତ ମନ୍ଦିର ତାଲା ଭାଙ୍ଗି ମନ୍ଦିର ହୁଣ୍ଡି ଓ କିଛି ଜିନିଷପତ୍ର ନେଇଯାଇଥିବା ଜଣାପଡ଼ିଛି। ଆଜି ସକାଳୁ ପୂଜକ ଏବଂ କେତେଜଣ ଭକ୍ତ ମନ୍ଦିରକୁ ଯିବା ପରେ ଏଭଳି ଦୃଶ୍ୟ ଦେଖି ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଉମରକୋଟ ଏସ୍ଡିପିଓ ହେମନ୍ତ କୁମାର ପାଢ଼ୀ ଏବଂ ଥାନା ଅଧିକାରୀ ନରେଶ କୁମାର ପ୍ରଧାନ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ସେପଟେ ହୁଣ୍ଡିରେ କେତେ ପରିମାଣର ଟଙ୍କା ଥିଲା ସେ ସମ୍ପର୍କରେ କୌଣସି ସୂଚନା ନଥିବା ବେଳେ କରୋନା ମହାମାରୀ ସମୟରେ ଏଭଳି ଚୋରି ଘଟଣାକୁ କମିଟି ସଦସ୍ୟ ଓ ଭକ୍ତମାନେ ଦୃଢ଼ ନିନ୍ଦା କରିଛନ୍ତି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମନ୍ଦିରରେ ଏଭଳି ଚୋରି ଘଟଣାକୁ ପୋଲିସ ଅତି ଗୁରୁତର ସହ ନେବାକୁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଦାବି କରାଯାଇଛି।
ମୁଁ ଆଜି ସକାଳ ଭୋରୁ 5ଟାରୁ ଶୁଣିଲି ଯେ ଅମରକୋଟ ଗୁଲିପାଟଣା ଶିବ ମନ୍ଦିରର ଚୋରି ହେଇଛି ବୋଲି। ଆଉ ଦେଖିଲି ଯେ ଆମର କବାଟ ଭାଙ୍ଗି ତାଡ଼ି ଆଉ ସେ ହୁଣ୍ଡି ନେଇକି ଫିଙ୍ଗିଛନ୍ତି, ହୁଣ୍ଡି ଭାଙ୍ଗି ଦେଇଛନ୍ତି। ସେ ଭିତରେ କେତେ କ'ଣ ଟଙ୍କା ଥିଲା ଆମେ ତ ହିସାବ କରିନୁ। ପ୍ରତିବର୍ଷ ତାକୁ ବାହାର କରାଯାଉଥିଲା ଶୀତଳ ଷଷ୍ଠୀକି, କିନ୍ତୁ ଏ ବର୍ଷ ତ ହେଇପାରିନି ଏ ଯେଉଁ ଲକଡାଉନ୍ ଲାଗି। କେଉଁ ଲୋକ ଆସି ଦୁର୍ବୃତ୍ତ ଏମିତି କରିଛି। ତେଣୁ ଆମର ପ୍ରଶାସନ ତରଫରୁ ଅନୁରୋଧ କରୁଛୁ ଯେ ସେମାନେ ଟିକେ ସହଯୋଗ କରନ୍ତୁ ଆଉ ଚୋରି କରିବା ଜିନିଷ ଯେମିତି ଉଦ୍ଧାର ହେବ, ଚୋରକୁ ଧରିପାରିବେ ତାର ଚେଷ୍ଟା କରିବେ ବୋଲି ମୁଁ ଗୁଲିପାଟଣା ମନ୍ଦିର କମିଟି ତରଫରୁ ଅନୁରୋଧ କରୁଛି।
ଚୋରି ହେବା ସାଙ୍ଗେ ସାଙ୍ଗେ ଥାନାରେ ମଧ୍ୟ ଏତଲା ଦେଇଛୁ। ଏତଲା ଦେଲା ପରେ ପରେ SDPO, IIC ସମସ୍ତେ ଆସି ଇନକ୍ୱାରି କରି ଯାଇଛନ୍ତି। ମୁଖ୍ୟ ରାସ୍ତା ପାଖରେ ଯଦି ମନ୍ଦିର ଚୋରି ହୁଏ, ତାହେଲେ ଅନ୍ୟ ଗୁଡ଼ାକ ମନ୍ଦିରରେ ମଧ୍ୟ ପ୍ରଶାସନ ସୁରକ୍ଷା ଦେବା ଉଚିତ ମନେ କରିବା ଅଛି। ଆଗାମୀ ଦିନରେ କେମିତି ଏହା ନ ହୁଏ ତାହା ପ୍ରଶାସନ ପଦକ୍ଷେପ ନେବ ବୋଲି ଆମର ଆଶା। ପ୍ରତିବର୍ଷ ଶୀତଳ ଷଷ୍ଠୀରେ ତାହା ବାହାର କରାହେଉଥିଲା ସେଇ ହୁଣ୍ଡିର ପଇସା, କିନ୍ତୁ ଏ ବର୍ଷ ଶୀତଳ ଷଷ୍ଠୀ ନ ହୋଇଥିବା ଯୋଗୁଁ ସେ ହୁଣ୍ଡିରେ ପଇସା ଥିଲା, କହିହେବନି କେତେ କ'ଣ ଥିଲା, କିନ୍ତୁ ବହୁତ ଗୁଡ଼ିଏ ପଇସା ଥିଲା।
ନବରଙ୍ଗପୁର ଜିଲ୍ଲା ଉମରକୋଟରୁ ସନ୍ତୋଷ କୁମାର ଶତପଥୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।